ମାଡ଼ ତ ଯେମିତି କହିଲେ, ଛୋଟ ନାତୁଣୀଟା ମାଇଲେ ଯେମିତି ସେ ଆସିବ ପଦା ବାହାରିକି, ଆଉ କହିଦେ ନ ବାହାରିବୁ ତୁ ଘର ଆଜି ନିଆଁ ଲଗେଇ ଦେବୁ ରାତି ରାତି। ସେ କ'ଣ ହେଲା ଯେ ମୁଁ ଆଇଲି କଙ୍କଡ଼ା ଧରିବାକୁ। କଙ୍କଡ଼ା ଧରି ଗଲା, ମୁଁ ବାହାରି ଯାକୁ ଶୋଧି ଅବସ୍ଥିତ କରି ମୁଁ ପଛେ ପଛେ ଧାଇଁତି ହାଣିବି ବୋଲି ମୋତେ। ଆଉ ପିଲା ମୋ ପାଖକୁ ଗଲେ। ମୁଁ କହିଲି କୁଆଡ଼େ? ନା ଆମକୁ ଶୋଧି ଆମକୁ ହାଣିବାକୁ ବାହାରି, ମାରିବାକୁ ବାହାରି, ଆଉ ତାକୁ କୁଆଡ଼େ ଗଲା, କୁଆଡ଼େ ଗଲା, ତାକୁ ହାଣିଦେବି, ମାରିଦେବୁ। ମୋ ନାଁ କପିଳେନ୍ଦ୍ର କାଣ୍ଡି, ଗାଁ ମୋର ଉଦୟଗଣି ଗାଁ। ଆମ ଗାଁରେ ଭସାଣି ହେଉଥିଲା ଏ ଦଶହରାକୁ। ଦଶହରା ଭସାଣି ହେଉଥିଲା, ଡିଜେ ବଜାଉଥିଲେ। ଡିଜେ ବଜେଇଲା ପରେ ମୁଁ କହିଲି, ଆରେ ଡିଜେଟା କ'ଣ ଏଠି ଥୋଇଛ? ନା ଆଉ ଟିକେ ନେଇଯାଅ ଏଠିକି ଦୂରକୁ। ନା ଡିଜେ କାହିଁ ଦୂରକୁ ଯିବ, ତୋର କ'ଣ ଅଛି? ଏମିତି ତେରି ମେରି ଦେଖିଲେ ମୋତେ। ଆଉ ଦେଖିଲା ପରେ ସିଏ ହେଉଛି ତା ନା କ'ଣ ବୁଦ୍ଧିନାଥ କାଣ୍ଡି, ଦୁଃଶାସନ କାଣ୍ଡି, ଆଉ ସାଗର କାଣ୍ଡି, ଆଉ ମଙ୍ଗୁ କାଣ୍ଡି, ରାଜା କାଣ୍ଡି।
କିଏ ସବୁ ଦେଖେଇଲେ?
ସେ କ'ଣ ହେଲା ଯେ ମୁଁ ଆଇଲି କଙ୍କଡ଼ା ଧରିବାକୁ। କଙ୍କଡ଼ା ଧରି ଗଲା, ମୁଁ ବାହାରି ଯାକୁ ଶୋଧି ଅବସ୍ଥିତ କରି ମୁଁ ପଛେ ପଛେ ଧାଇଁତି ହାଣିବି ବୋଲି ମୋତେ। ଆଉ ପିଲା ମୋ ପାଖକୁ ଗଲେ। ମୁଁ କହିଲି କୁଆଡ଼େ? ନା ଆମକୁ ଶୋଧି ଆମକୁ ହାଣିବାକୁ ବାହାରି, ମାରିବାକୁ ବାହାରି, ଆଉ ତାକୁ କୁଆଡ଼େ ଗଲା, କୁଆଡ଼େ ଗଲା, ତାକୁ ହାଣିଦେବି, ମାରିଦେବୁ, କାହିଁ ଆମ ଜେଜେକୁ ଶୋଧିଲା, ଅମୁକ ଗଲା ତା ନାତି। ମୁଁ କହିଲି ହଉ ଚାଲ ଘରକୁ ଦେଖିବା। ତ ଗଲା ତଡ଼ା ବାଡ଼ି ଧରି ବାହାରିଲେ, ମୁଁ ତା ବାଡ଼େଇବିଲି। ଆଉ ମୋ ଛୋଟ ନାତୁଣୀଟା ଥାଇ, ସେ ନାତୁଣୀକି କ'ଣ କଲେ, ମାଡ଼ ଦେଲେ। ଆଉ ମାଡ଼ ତ ଯେମିତି କହିଲେ, ଛୋଟ ନାତୁଣୀଟା ମାଇଲେ ଯେମିତି ସେ ଆସିବ ପଦା ବାହାରିକି, ଆଉ କହିଦେ ନ ବାହାରିବୁ ତୁ ଘର ଆଜି ନିଆଁ ଲଗେଇ ଦେବୁ ରାତି ରାତି। ମୁଁ କହିଲି ହଉ ଠିକ୍, ନିଆଁ ଆମେ ଘରୁ ବାହାରିବା କାହିଁ, ନିଆଁ ଲଗେଇବୁ କାହିଁ? ହେଉଛି ନିଆଁ ନଗଉ କେତେବେଳେ ଲଗାଉଛି? ଆମେ ଘରୁ ବାହାରିଲୁନି, 10ଟା ହେଇଗଲାଣି, ଆମେ ଘରୁ ଭୟରେ ବାହାରିଲୁନୁ। ସିଏ ହେଉଛି 4 5 ଜଣ, ଆମେ ଜଣେ, ଆମେ କ'ଣ କରିବା? ନା ସିଏ ତ ନିଆଁ ଲଗେଇ ବାହାରିଲି। ମୁଁ କହିଲି ହଉ ଆମେ ବସିବା ଘରେ, ନିଆଁ ଲଗାଉ। ଆଉ ସିଏ ତ କହିଛି ନିଆଁ ଲଗେଇଲେ ଆମେ ଘରୁ ବାହାରିବୁ। ଆଉ ହଉ ଲଗାଉ। ଆଉ ସେ ଆମେ ଘରେ ବଇଛୁ, ଆଉ ଗୋଟେ ଘରକୁ ଗୋଟେ ଛୋଟ ବଖରାଟା, ଛୋଟ ବଖରା ଆମେ ଚଳିବୁ, ରୋଷେଇବାସ ସବୁ ଭଲ ମନ୍ଦ ହେଇ ଆଉ ଗୋଟେ ଘରେ ବସୁ। ସେ ଘରକୁ ରୋଷେଇବାସ ଘର, ଧାନ ଚାଉଳ ଆଉ ଟାଙ୍କି ଫାଙ୍କି ସବୁ ଥୁଆ ହେଇଥିଲା। ସେ ଥୁଆ ହେଲା ଅବସ୍ଥାରେ ଗଲା ନିଆଁ ଲାଗିଯାଇଛି, ଉତୁ ଜଳିଲା। ଆଉ ମୁଁ କହିଲି କିରେ ନିଆଁ କି ନଗେଇଲା? ଏଇ କହିଥିଲି ନିଆଁ ଲଗେଇଦେଲେ। ଆଉ ମୁଁ କହିଲି ହଉ ନିଆଁ ଲାଗିଲା, ହଉ। ମୁଁ ତ ଥାନା ବାଲାକୁ ଫୋନ୍ କଲି, ନମ୍ବର କେସ୍ ହେଇଥିଲା ତା 3 ଦିନ, ମାନେ ସେଇଦିନ କେସ୍ ହେଇଛି। କେସ୍ ହେଲା ପରେ ନିଆଁ ଲଗେଇଲି। ଇଏ ଗଲେନି ଥାନାକୁ, ଥାନା ଡକେଇଲେ, ଯାଇ ଯଦି ନଗଲେ ଥାନା ବାଲା କହିଲା ଯେ ଇଏ ତ କ'ଣ ଏମିତି ହେଲେଣି। ହଉ ସେ କଳି ଝଗଡ଼ା ଭଲ ମନ୍ଦ ହେଲା, ସେ ରହିଲେ। ରହିଗଲା ପରେ ଥାନା ତା 3 ଦିନ ଥାନାକୁ ଯିବେ ନଗଲେ। ଆଉ ମୁଁ ଥାନା ବାଲାକୁ କହିଲି, ମୁଁ ସାର୍ ଗଲେନି ତ? ନା ତା ଅଧଘଣ୍ଟା ପରେ ହେଇଛି। ଆଉ ଘରେ ନିଆଁ ଲଗେଇ ଜୁ ଜୁ ଜଳିଲା। ଆଉ ମୁଁ ସାରେ ଦେଖ ଘରେ ମୋର ନିଆଁ ଲଗେଇ ନେଇଛି। ନା କିଏ ଲଗେଇଛି? ନା ଅମୁକ ମୋ ଲୋକ ଲଗେଇ ନେଇଛି, ପିଲା ଛୁଆ କାନ୍ଦୁଛନ୍ତି ଘରେ, କ'ଣ କରିବା? ନା କାନ୍ଦୁଛନ୍ତି ଯେବେ ଆମେ ଯାଉଛୁ ଗାଡ଼ି ନେଇକି ଦମକଳ ପୁଲିସ ଭ୍ୟାନ୍ ଫ୍ୟାନ୍ ନେଇକି ଗଲେ। ମୁଁ କହିଲି ହଉ ଦେଖ ଏ ଘର ପୋଡ଼ିଛି ନାହିଁ? ନା ଘର ପୋଡ଼ିଛି ଯେବେ ଦେଖ। ସେଇ ଇଏ ନିଭାର ବେଶୀ କଲେ କରିସାରିଲେଣି, ଦମକଳ ପାଇଁ ଯାଇ ଦୁଆର ମୁହଁକୁ ସେ ନିଭେଇ ସାରିଲେଣି ନିଆଁକୁ। ସେ ଘର ପାଖରେ ଟୋଟାଲି ପୋଡ଼ିଯାଇଛି। ମୁଁ କହିଲି ହଉ ପୋଡ଼ିଯାଇଛି, ଥାନା ବାଲା କ'ଣ ବୁଝିବ ବୁଝୁ, ଆମେ ଥାନାକୁ କେସ୍ କରି ଆଇଲୁ। କେସ୍ କଲା ପରେ ସେଇଠୁ ଥାନା ବାଲା କହିଲା ଯେ ହଉ ନା ଥାନା ସାଙ୍ଗେ ସାଙ୍ଗେ ମୁଁ ନେଇକି କୋର୍ଟ ଚାଲାଣ କରିଦେବି, ଆଉ ହାଜତ ପୁରେଇବ। ମୁଁ କହିଲି ହଉ ସାର୍ ହାଜତ ପୁରେଇ ପୁରା, ଆଉ ଘର ପୋଡ଼ା କେସ୍ ହାଜତ ପୁରେଇବ ତ ପୁରା। ମୁଁ କହିଲି ହଉ। ସେଇଠୁ ଆମେ ବସିଲୁ। ବସିବା ପରେ ଏଫଆଇଆର୍ ଦେଲୁ। ଆଉ ଦେଇ ସାରିଲା ପରେ କିଛି ସମୟ ହେଲା, ଆଉ ଲୋକ ଆଉ କିଛି ଦେଖାହେଲେନି, ମାନେ ଲୋକକୁ ବସେଇଲେ ଆଉ ଥାନାକୁ ଦେଲେନି। ମୁଁ ସାର୍ ଏଇ କଥା କ'ଣ, ଆମେ କେସ୍ କଲୁ, ଘର ପୋଡ଼ା କେସ୍ ରହିନି, ତୁମେ କେମିତି ଆପଣ ସାର୍ କରୁଛନ୍ତି? ନା ତାଙ୍କୁ ଥାନାରେ ପଶିବେ। ଆଉ ମୁଁ କହିଲି ହଉ ପଶିବେ। ଆମେ ପଳେଇ ଆଇଲୁ ଘରକୁ। ଆମ ସ୍ତ୍ରୀ କୋର୍ଟ ଚାଲାଣ କରିବ କହିଲେ, ଆମେ ପଳେଇ ଆଇଲୁ ଘରକୁ। ପଳେଇ ଆଇଲା ପରେ ଆଉ କେସ୍ ସେଠୁ ଦାବି ଦେଲେ, କିନ୍ତୁ ଜଣାଶୁଣା ପଇଲା କେସ୍ଟାକୁ ଦାବି ଦେଲେ। ସେଇଠୁ କ'ଣ କଲେ, ହଉ ମୁଁ କହିଲି ଦାବି ଦେବେ, କ'ଣ କରିବା? ମିଡ଼ିଆ ଫିଡ଼ିଆ ଧରିବାକୁ ଗଲୁ। ସେ କହିଲେ ଯେ କେସ୍ ହେବ ତ ନାଗୁ ହେବ, ଚାଲୁ ହେବ, ଆ କରେ ତା କରେ। ମୁଁ କହିଲି ଚାଲୁ ହେବ ହେବ।
କେତେ ଦିନ ବିତିଗଲାଣି?
ସାର୍ ହେଇଗଲାଣି ଦଶହରାକୁ, ଆପଣ ହିସାବ କରୁନାହାନ୍ତି, ଦଶହରା ହେଇଗଲାଣି 10 ମାସ ଖଣ୍ଡ ହେବ, 10 ମାସ ହେଇଗଲାଣି। କେସ୍ ଆଉ କିଛି ଜଣା ନାହିଁ ଶୁଣା ନାହିଁ, କିଛି କେସ୍ ଆଉ କିଛି ବୁଝାବୁଝି ନାହିଁ। ମୁଁ କହିଲି
କେମିତି ରହୁଛ, କ'ଣ ସହାୟତା ପାଇଛ?
ସାର୍ କିଛି ପାଇନୁ ଆମେ, ଗୋଟେ କିଛି ନ୍ୟାୟ ପାଇନୁ କି ଘର ଦ୍ୱାର ପାଇନୁ, କିଛି କରିନୁ। ସେମିତି ଅଛୁ ପାଲ ପକେଇକି, ଆଉ କ'ଣ କରିବୁ? ଆଉ ଯେ ପଇସା ପତ୍ର ହେଲେ ନା ଆମେ କ'ଣ ନା କ'ଣ କରିବୁ, ଆଉ କେମିତି କ'ଣ କରିବୁ?
କ'ଣ କରନ୍ତି ଆପଣ?
ଏ କଙ୍କଡ଼ା ମାଛ ଧରଉ ସାର୍। ଆଉ
ସେଇଥିରେ ଯାହା ରୋଜଗାର ହୁଏ?
ହଁ, ରୋଜଗାର ଖର୍ଚ୍ଚ ବାର୍ଚ୍ଚ ହୋଇ ଆଉ ତେଲ ଲୁଣ। ଆଉ ଆମେ 7 ଜଣ, 7 ଜଣ, 2 ଜଣ ଝିଅ ବାହା ହେଇଛନ୍ତି, ଆଉ 5 ଜଣ।
କେତେ ପ୍ରାଣୀ କୁଟୁମ୍ବ?
ଆଉ
ଜଣ ଏକୁଟିଆ ରୋଜଗାରୀ ଆପଣ?
ଆଜ୍ଞା।
ଦିନକୁ କେତେ ରୋଜଗାର କରନ୍ତି?
ଆଉ ଦିନକୁ 200, 300, 100, ଯେତେବେଳେ ଯାହା ହେଲା ଆଉ ରୋଜଗାର। ଆଉ
ମାଛ ଧରିକି?
ଆଜ୍ଞା, ମାଛ ଧରିକି ରୋଜଗାର ଏତିକି ଚଳିବୁ। ଘର ଦ୍ୱାର ପୋଡ଼ି ଯାଇଛି, ଆଉ ପାଲ ବି ଖଣ୍ଡେ କିଣି ପକେଇଲୁ, ସେ ପାଲ ପକେଇଲୁ, ଘର ବି ତୋଳି ପାରୁନୁ।
RI, block ପ୍ରଶାସନ କିଛି
ସାର୍ କିଛି ନାହିଁ।
କେହି ସହଯୋଗ କିଛି
କିଛି ସହଯୋଗ କିଛି ନାହିଁ ସାର୍। ପୁଣି ସାର୍ ଧମକଉନ୍ତି, ହେଲା କ'ଣ ଆଉ ତୁ କରିବୁ ଅବସ୍ଥା ନା। ମୁଁ କହିଲି ହଉ, ଆମେ ତ ଅଛୁ, ଘର ପୋଡ଼ା ଘର ଅଛୁ, ଆଉ ଖାଲି ଲୋକ କହନ୍ତି ତୋଳି ଦିଅ।
ସେମାନଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଆପଣ?
ଆଜ୍ଞା, ଏଫଆଇଆର ଦିଆହେଇଛି।
ପୋଲିସ କିଛି ଆକ୍ସନ ନଉନି?
ସାର୍ ପୁଲିସ କିଛି ନଉନି। ଆଉ ସାର୍ କୋଣାର୍କ।
ପୁଲିସ? ଆଚ୍ଛା, ଏବେ ଯେ ନୂଆ ଆଇଆଇସି ଆସିଛନ୍ତି ତାଙ୍କୁ କିଛି କହିଛନ୍ତି?
ନା ସାର୍, ଆମେ କିଛି କହିନୁ ତ, କିଏ ଦାବି ଦେଇନି, ଆମେ କିଛି ଜାଣିନୁ, ଆଉ କହିପାରୁନୁ, ଜାଣିପାରୁନୁ।
ସରକାରଙ୍କୁ କ'ଣ କହିବେ?
ସରକାର କହିବେ ଯେ ଆମେ ନ୍ୟାୟ ପାଇବୁ, ଘର ଦ୍ୱାର କେମିତି ଆମେ କେମିତି ରହିବୁ, ପିଲା ଛୁଆ ରହିବୁ କେମିତି।
ଆଚ୍ଛା, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦିଆଯାଉଥିଲା, ଆପ୍ଲାଏ କରିଛନ୍ତି ତା ଦେହରେ?
ନାଇଁ ସାର୍, ଆପ୍ଲାଏ ତ ଆସିନି ତ ଆଉ କିଛି ସାର୍, ଆଉ ଆପ୍ଲାଏ ତ
31 ତାରିଖ ଲାଷ୍ଟ ଡେଟ୍ ଥିଲା ଆପଣ
ଆପ୍ଲାଏ କରି ଆମେ ସାର୍ ଜାଣିନୁ, ଆମେ ଗରିବ ଲୋକ କ'ଣ ଜାଣିଛୁ, ମୂର୍ଖ ଲୋକ, ଜାଣିନୁ କିଛି। ଆପ୍ଲାଏ ବେଳେ କିଏ କ'ଣ ଆମେ ଜାଣିନୁ। ଆଉ ସେଇ କଥା ହେଉଛି, ଘର କେମିତି ରହିବେ, ପିଲା ଛୁଆ ଘରେ କେମିତି ରହିବେ, କ'ଣ କରିବେ, ସେଇ ହେଉଛି କଥା। ପାଲ ଘରେ ମେଘ ପବନ ହେଲେ ରାତି ପାଇଲେ ଭୟ ଲାଗୁଛି, କେମିତି ରହିବୁ କ'ଣ କରିବୁ, ସେଇ ସକାଶେ ନ୍ୟାୟଟା ପାଇବୁ କେମିତି କ'ଣ କରିବୁ। ଆଉ ଘର ଦ୍ୱାର ନାହିଁ, ମେଘ ହେଲେ।
ସରକାରଙ୍କୁ କ'ଣ ନିବେଦନ କରି କହିବେ?
ସାର୍ ସରକାର ନିବେଦନ, ଆମେ ଘର ଦ୍ୱାର କେମିତି ରହିବୁ, ଆମେ ନ୍ୟାୟ ପାଇବୁ କେମିତି? ଆମେ ଆଜି ରାତି ଅଧରେ ଘର ପୋଡ଼ି ଦେଇଛି, ସେ ଲୋକ ପୁଣି ଶାସ୍ତି ପାଇବ କେମିତି? ଆଜି ପୁଣି କ'ଣ ଘର ପୋଡ଼ି ଦେବେ ବୋଲି ପୋଡ଼ି ଦେଇଛନ୍ତି, କ'ଣ କ'ଣ ପୋଡ଼ିଦେଲେ, ପୁଣି ଆଉ କେଉଁ କେତେବେଳେ ପୁଣି ମାରିବାକୁ କେତେ ଲୋକ ପଠେଇଦେଲେ ଅଧ ବାଟକୁ। ମୁଁ ଯୁଆଡ଼େ ଜାଣିଛି, ଆଜି ବି ଅଧ ବାଟକୁ ମାରିଦେବେ କି ଧରି। ଆଜି 30 ଲୋକ ସେମାନେ, ମୁଁ ଏକୁଟିଆ। ଆଜି କେଉଁଠି ଅଧ ବାଟେ ମାରିଦେବେ କି ଧରିଦେବେ କି କ'ଣ କରିବେ।
ତମକୁ କ'ଣ ନିଆଁ ପାଣି ବାସନ୍ଦ କରିଛନ୍ତି?
ହଁ, ନିଆଁ ପାଣି ସାର୍ ମାସ ନେଇଛି।
ନିଆଁ ପାଣି କ'ଣ?
7 ବର୍ଷ ହେଲା।
7 ବର୍ଷ?
ଆଜ୍ଞା। ସେଇ ସାର୍ ଆମ ନିଜ ଭାଇ ତ ମୋର କରିଛି, ବନ୍ଧୁବାନ୍ଧବ ସମିତି କରିଦେଇଛି। ଆଉ ନିଆଁ ପାଣି କାହା ଘର ଛୁଆ ଅଣ୍ଡା କେହି କଥାବାର୍ତ୍ତା ଭଲ ମନ୍ଦ କେହି ନାହାନ୍ତି, ମୁଁ ଏକୁଟିଆ ସାର୍। ସେ କେତେବେଳେ ମୁଁ ଆଜି ରାତିରେ 9ଟା 10ଟା ହେଲାଣି, ମୁଁ ଅଧ ଟିକେ ଜଗିଥିବେ କି ମାରିଦେବେ କି ଧରିଦେବେ କି କ'ଣ କରିବେ, ଭଲ ମନ୍ଦ କରିବେ। ମୁଁ କହିବି କି ମୋତେ ରଖିବ ଦେଖିବ।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।